ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ବ ବିଦ୍ୟାଳୟ ସମ୍ବଲପୁରଠାରେ ଅନୁଷ୍ଠିତ ୫ମ ସମାବର୍ତ୍ତନ ଉତ୍ସବରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି କନ୍ଧମାଳର ଗୌରବ ଆଣିଛନ୍ତି ଶିକ୍ଷକ ସୁରେଶ ବଲ୍ୟାର ସିଂ। ଆୟୋଜିତ ଉକ୍ତ ୫ମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ଆଇସିଟି ନୂଆଦିଲ୍ଲୀର ପୂର୍ବତନ ଅଧ୍ୟକ୍ଷ ତଥା ବିପିୟୁଟିର ପୂର୍ବତନ କୁଳପତି ପ୍ରଫେସର ଦାମୋଦର ଆଚାର୍ଯ୍ୟ ଯୋଗଦେଇ ୨୦୨୦-୨୨ ଶିକ୍ଷାବର୍ଷ ଯୋଗ୍ୟ ବିବେଚିତ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସ୍ନାତକୋତ୍ତର ପବ୍ଲିକ ଆଡମିନିଷ୍ଟ୍ରେଶନ ପରୀକ୍ଷାରେ ସର୍ବୋଚ୍ଚ ଶତକଡ଼ା ୮୩% ନମ୍ବର ରଖି ଡିଷ୍ଟିଂସନ୍ ସହ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷକ ଶ୍ରୀ ବଳିୟାର ସିଂଙ୍କୁ ମୁଖ୍ୟ ଅତିଥି ଓ କୁଳପତିଙ୍କ ଦ୍ୱାରା ପ୍ରମାଣପତ୍ର ସହ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଶିକ୍ଷକ ଶ୍ରୀ ବଳିୟାର ସିଂ ଦୀର୍ଘ ୨୭ ବର୍ଷ ହେଲାଣି ଗଞ୍ଜାମ ଜିଲ୍ଲା ସୋରଡ଼ା ଟେକ୍ନିକାଲ ହାଇସ୍କୁଲରେ ଶିକ୍ଷାଦାନ କରି ଆସୁଅଛନ୍ତି। ପୂର୍ବରୁ ସେ ୮୦ ଦଶକରେ ପ୍ରତିଟି ପୂଜା ଛୁଟି ଓ ଗ୍ରୀଷ୍ମ ଛୁଟି ମାନଙ୍କରେ ବ୍ରାହ୍ମଣୀଗାଁ ସ୍ଥିତ ଋଷିମାଳ ଛାତ୍ରାବାସରେ ଦଶମ ଶ୍ରେଣୀ ପିଲାଙ୍କୁ ଇଣ୍ଟେନ୍ସିଭ୍ କୋଚିଂ ଦେବାଠାରୁ ଆରମ୍ଭ କରି ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଗଣା କୋଚିଂ କେନ୍ଦ୍ର ଖୋଲି ଅଞ୍ଚଳର ପିଲାମାନଙ୍କୁ ଗଣିତ ଓ ବିଜ୍ଞାନ ଶିକ୍ଷା ପ୍ରଦାନ କରୁଥିଲେ। ପରେ ପ୍ରଭାତୀ ତାରା ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଥମ ବିଜ୍ଞାନ ଶିକ୍ଷକ ଭାବେ କିଛି ବର୍ଷ କାର୍ଯ୍ୟ କରିଥିଲେ ଏବଂ ଋଷିମାଳ ମହାବିଦ୍ୟାଳୟ ପରିଚାଳନା ମଣ୍ଡଳୀରେ ସେ କିଛି ବର୍ଷ ପାଇଁ ଯୁଗ୍ମ ସମ୍ପାଦକ ରୂପେ କାର୍ଯ୍ୟ ତୁଲାଇଥିଲେ। ଶିକ୍ଷା କ୍ଷେତ୍ରରେ ଅଞ୍ଚଳ ପାଇଁ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରାପ୍ତି ପୂର୍ବତନ ଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗର ଜନସାଧାରଣଙ୍କ ପାଇଁ ଅଧିକ ପ୍ରେରଣା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।